ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେଉଁ ଭୂମିହୀନମାନଙ୍କ ପାଇଁ ଖୁସି ଖବର, ଏବେ ଅନଲାଇନ୍ ଏବଂ ଅଫଲାଇନ୍ର ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କୁ ଜମି ପଟ୍ଟା ଆବଶ୍ୟକତା ରହିଛି ବା ଆପଣଙ୍କୁ ବାସସ୍ଥାନ ଆବଶ୍ୟକତା ରହିଛି, ତାହେଲେ ଏବେ ଆପ୍ଲାଏ କରିପାରିବେ ଆପଣ। ଏବଂ ଆପଣ ପଞ୍ଚାୟତ ସ୍ତରରେ ଯାଇକି ଆପ୍ଲାଏ କରିପାରିବେ, ନଚେତ୍ ବ୍ଲକ ସ୍ତରରେ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଫର୍ମ ମଧ୍ୟ ମୁଁ ଏଥିରେ ଦେଇଦେବି। ତ ଆପଣଙ୍କୁ ବାସସ୍ଥାନର ଆବଶ୍ୟକତା ରହିଛି, କାହିଁକିନା ଆଜିକା ଟାଇମ୍ରେ ସମସ୍ତଙ୍କୁ ରହିବା ପାଇଁ ହେଲେ ଗୋଟିଏ ବାସସ୍ଥାନ ଦରକାର ବା ଘରର ଆବଶ୍ୟକତା ରହିଛି। କିନ୍ତୁ ଘର କରିବା ପାଇଁ ହେଲେ ଆପଣଙ୍କୁ ଲ୍ୟାଣ୍ଡର ଆବଶ୍ୟକତା ରହିଛି ବା ଜାଗାର ଆବଶ୍ୟକତା ରହିଛି। ତ ଯଦି ଆପଣଙ୍କ ନାଁରେ ଜାଗା ବାଡ଼ି ନାହିଁ ବି ଆପଣଙ୍କର ଜାଗା ନାହିଁ, ତ ଆମ ଓଡ଼ିଶା ସରକାର, ମୋହନ ସରକାର ଏବେ ଆପ୍ଲାଏ କରିବା ପାଇଁ ଯେଉଁ ଫର୍ମ ଏବେ ଅପଡ଼େଟ୍ ଦେଇଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣ ସେଇ ହିତାଧିକାରୀ ବା ତା'ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ତ ଆପ୍ଲାଏ କରିବାର କ୍ରାଇଟେରିଆ କ'ଣ କ'ଣ ସେଥିରେ ରହିଛି, କ'ଣ ମାଗୁଛି ନାହିଁ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ଯଦି ଆପଣ ଚାହୁଁଛନ୍ତି ଯେ ମୋ ନାଁରେ ଜାଗା ହେଉ ବା ଜାଗା ବାଡ଼ି ହେଉ କିମ୍ବା ମୋତେ ଗୋଟେ ସରକାର ତରଫରୁ ଗୋଟେ ଜାଗା ଦିଆଯାଉ ମୁଁ ଘର କରିବା ପାଇଁ କି ଚାଷବାସ କରିବା ପାଇଁ, କାହିଁକିନା ଏ ସ୍କିମ୍ ରହିଛି ଓନ୍ଲି ଭୂମିହୀନ ପାଇଁ। ଯଦି ଆପଣମାନଙ୍କର ଜାଗା ନାହିଁ, ତ ଆପଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତ ଆପଣ 100% ପାଇବେ। କିନ୍ତୁ ତା'ର ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। ଫର୍ମ ଆପ୍ଲାଏ କଲା ପରେ ଆପଣଙ୍କ ପ୍ରୋସେସ୍ ରହିଲା ପରେ ଆପଣଙ୍କ ବ୍ଲକ ସ୍ତର ଅଧିକାରୀ ଆସିବେ, ଆପଣ ଚେକିଂ ପାଇଁ ଆସିବେ। ଚେକିଂ କରିସାରିବା ପରେ ଆପଣଙ୍କର 100% ଦେଖିବେ ଆପଣ ଜାଗା ନାହିଁ, ଅସ୍ଥାୟୀ ଭାବରେ ଆପଣ ଯେକୌଣସି ଜାଗାରେ ଆପଣ ଘର କରିକି ରହିଛନ୍ତି, ତ ସେଇ ଯେଉଁ ରହିଥିବା ଜାଗାରେ ଆପଣଙ୍କୁ ପରମାନେଣ୍ଟ ଆପଣଙ୍କର ପଟ୍ଟା, ଯେଉଁ ଜମି ପଟ୍ଟା କହୁଛେ ବା ଜାଗା ବାଡ଼ିର ପଟ୍ଟା କହୁଛେ, ଯଦି ସେଇଟା ସରକାର ଅନ୍ତର୍ଭୁକ୍ତ ହେଇଥିବ, ଯେଉଁ ଜାଗାରେ ଆପଣ ଅଛନ୍ତି, ଯଦି ଆମ ଓଡ଼ିଶା ସରକାରର ଜାଗା ହେଇଥିବ ବା ପଟ୍ଟା ବହୁତ ହେଇଥିବ, ତାହେଲେ ଆପଣଙ୍କ ନାଁରେ ସେ ଜାଗା କରିଦିଆଯିବ। ତ ଅତି କମରେ ଆପଣମାନେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସେ ଜାଗାରେ ରହି ଆସିଲେନି, କିନ୍ତୁ ଆପଣଙ୍କର କୌଣସି ପରମାନେଣ୍ଟ ନାହିଁ ବା ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଏ ଜାଗା ଗଭର୍ଣ୍ଣମେଣ୍ଟର ଜାଗା ବା ସରକାର ଜାଗା, ସରକାର ଯେତେବେଳେ ଚାହିଁବେ ସେତେବେଳେ ଆପଣଙ୍କ କତିରୁ ଛଡ଼େଇ ନେଇପାରିବେ। କିନ୍ତୁ ଯଦି ଆପଣଙ୍କ ନାଁରେ ପରମାନେଣ୍ଟ ଫିକ୍ସ କରିଦିଆଯାଏ, ତ ହେଲେ ତ ସରକାର କେବେ ନେଇପାରିବେନି। ତ ସେଥିପାଇଁ ସେ ସ୍କିମ୍ ବାହାର କରିଛନ୍ତି। ଆପଣମାନଙ୍କର ଯଦି ଭୂମିହୀନ ଅଛନ୍ତି, ଜାଗା ନାହିଁ, ଆପଣଙ୍କର ରହିବାର ବାସସ୍ଥାନ ନାହିଁ, ତାହେଲେ ସେ ଫର୍ମକୁ ଆପ୍ଲାଏ କରନ୍ତୁ ଏବଂ ଆପଣ ବାସସ୍ଥାନ ଆପଣ ବନାନ୍ତୁ ଏବଂ ସେ ଜାଗାରେ ଆପଣ ନିଜର ପଟ୍ଟା ପାଉତି ନେଇକି ଆପଣ ସେ ଜାଗାରେ ନିଶ୍ଚିନ୍ତ ଏବଂ ନିର୍ଭୀକ ଭାବରେ ରୁହନ୍ତୁ। କେମିତି କ'ଣ ଆପ୍ଲାଏ କରିବେ, ଆଗକୁ ମୁଁ ଏବେ କହୁଛି। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସରକାରୀ ଜମି ପଟ୍ଟା ପାଇଁ ମିଳିବା ପାଇଁ ଦରଖାସ୍ତ ଫର୍ମ ନମ୍ବର 263 ନିୟମ ଦେଖି ଶ୍ରୀମାନ ତହସିଲଦାର। ତ ଆପଣମାନଙ୍କର ଯଦି ଜମିବାଡ଼ି ନାହିଁ ବା ଆପଣଙ୍କ ରହିବା ବାସସ୍ଥାନ ନାହିଁ, ଆପଣଙ୍କୁ ନିହାତି ବାସସ୍ଥାନର ଆବଶ୍ୟକତା ଅଛି, ତାହେଲେ ଆପଣ ବ୍ଲକ ସ୍ତର ଯେଉଁ ଅଧିକାରୀ ଅଛନ୍ତି, ତହସିଲଦାର, ଗୋଟେ ଦରଖାସ୍ତ ଲେଖିବେ ବା ଫର୍ମ ଆପ୍ଲାଏ କରିବେ। ଦରଖାସ୍ତକାରୀଙ୍କର ନାମ, ସ୍ତ୍ରୀ ସ୍ୱାମୀଙ୍କ ନାମ, ପିତାଙ୍କ ନାମ। ତ ଆପଣ ଯେଉଁ ହିତାଧିକାରୀ ଅଛନ୍ତି ବା ଆପଣଙ୍କୁ ଆବଶ୍ୟକତା ହୋଇଛି ଜମିବାଡ଼ି, ତ ଆପଣ ତା ଆପ୍ଲାଏ କରିପାରିବେ। ଆପଣ ପିତାଙ୍କ ନାମ ଦେବେ, ଆପଣଙ୍କ ଯେଉଁ ସ୍ତ୍ରୀ ରହିଛନ୍ତି ତାଙ୍କ ନାମ ଦେବେ। ବର୍ତ୍ତମାନ ବାସସ୍ଥାନ ପୁରା ଠିକଣା, ଏବେ ଯେଉଁ ଆପଣ ସ୍ଥାୟୀଗତ ଅଛନ୍ତି, ଯେଉଁ ଜାଗାରେ ପରମାନେଣ୍ଟ ହେଇକି ଅଛନ୍ତି, ସେ ସ୍ଥାନରେ ଆପଣ ନାମକରଣ ଦେବେ ବା କେଉଁ ଜାଗାରେ ଆପଣ ଅଛନ୍ତି ତା ଠିକଣା ପୁରା ସମ୍ପୂର୍ଣ୍ଣ ଭାବରେ ବିବରଣୀ 4 ନମ୍ବର ପେଜ୍ ଦେଇ ଦେଖିପାରୁଛନ୍ତି ଦେବେ। ତ ଆପଣଙ୍କୁ ଯଦି ଭୂମିହୀନ ଅଛନ୍ତି, ଆପଣଙ୍କର ଜାଗାର ଆବଶ୍ୟକତା ରହିଛି, ଘର ତିଆରି କରିବାର ଆବଶ୍ୟକତା ରହିଛି, ତାହେଲେ ଫର୍ମଟି ଆପଣ ଆପ୍ଲାଏ କରିପାରିବେ। ଚିରସ୍ଥାୟୀ ବାସସ୍ଥାନ ବା ପୁରା ଠିକଣା, ଯଦି ଚିରସ୍ଥାୟୀ ସେଠି ପରମାନେଣ୍ଟ ଅଛନ୍ତି, ଫିକ୍ସ, ତାହେଲେ ହେଇପାରି ଆପଣ ଆପ୍ଲାଏ କରନ୍ତୁ। ଜାତି ଆଦିବାସୀ, ହରିଜନ କିମ୍ବା ଅନ୍ୟାନ୍ୟ, ଆପଣ SC, ST, OBC, UR category, ଯେଉଁ କ୍ୟାଟାଗୋରୀ ଆପଣ ହେଇଛନ୍ତି, ତାହାର ସେଠି ଆପଣ କ'ଣ କରିବେ ନା ଲେଖିବେ। ଏଠି ଫର୍ମ ଆପ୍ଲାଏର ଲେଖିବେ କେଉଁ କ୍ୟାଟାଗୋରୀ ଆପଣଙ୍କର ଅଛି। କୁଟୁମ୍ବ କ'ଣ, କୁଟୁମ୍ବ ସଂଖ୍ୟା, ଆପଣଙ୍କର କେତେ ବଂଶଧର ଅଛନ୍ତି, ଆପଣ ସିଙ୍ଗଲ ଅଛନ୍ତି କି ଆପଣଙ୍କ ସାଥିରେ ଫ୍ୟାମିଲି ଅଛନ୍ତି, ତା ମଧ୍ୟ ଆପଣ ଡିଟେଲ୍ସ ଦେବେ। ଏକାନ୍ତବର୍ତ୍ତୀ ପରିବାର କିମ୍ବା ଗୋଟିଏ ପରିବାର, ଆପଣ ଯଦି ଏକାକୀ ଅଛନ୍ତି, ଏକା ପରମାନେଣ୍ଟ ନା ଅଛନ୍ତି, କିନ୍ତୁ ଏକା ଅଛନ୍ତି, ଆପଣ ସାଙ୍ଗରେ କୌଣସି ବାପା ମାଆଙ୍କର କନେକ୍ସନ୍ ନାହିଁ, ଆପଣ କି କୌଣସି ଫ୍ୟାମିଲି ମେମ୍ବର ମଧ୍ୟ ଆପଣଙ୍କ ସାଥେ ନାହାନ୍ତି, ତା ମଧ୍ୟ ଏଠି ଆପଣ ଡିଟେଲ୍ସ ଲେଖିବେ। ଆପଣଙ୍କର ଚାଷ ଆୟ, ଆପଣ ଯେଉଁ ଚାଷ କରୁଛନ୍ତି, କ୍ଷେତ କରୁଛନ୍ତି, ଚାଷ ବାଡ଼ି ଆପଣ କରୁଛନ୍ତି, ତ ତା'ର ଆୟ, ବାର୍ଷିକ ଆୟ କେତେ, ଅନ୍ୟାନ୍ୟ ବ୍ୟବସାୟ କରୁଛନ୍ତି କି ନାହିଁ, ତ ବାର୍ଷିକ ଆୟ କେତେ ତା ମଧ୍ୟ ଏଠି ଲେଖିବେ। ଅନ୍ୟାନ୍ୟ ବ୍ୟବସାୟ କରୁଛନ୍ତି କି, ମାନେ ଆପଣ ୱାନ୍ ସାଇଡ଼୍ ବିଜନେସ୍ ଆପଣ ଯଦି ଏକ୍ସଟ୍ରା କିଛି କରୁଛନ୍ତି, ତା ମଧ୍ୟ ଆପଣ ଦେବେ ସେଥିରେ। ଦରଖାସ୍ତକାରୀଙ୍କ ନାମରେ ଥିବା ଜମି କିମ୍ବା ତାଙ୍କ ପରିବାର ଅନ୍ୟ କାହାରି ନାମରେ ଥିଲେ ମଧ୍ୟ ତା ଆପଣ ଏଠି ଦେବେ।
ଯଦି ଆପଣଙ୍କ ନାମରେ ନାହିଁ, ଆପଣଙ୍କ ଅନ୍ତେ ଆପଣଙ୍କ ବାପାଙ୍କ ନାଁରେ କି ଆପଣଙ୍କ ମାଆଙ୍କ ନାଁରେ ଅଛି, ତ ତା ମଧ୍ୟ ଏଠି ମେନସନ୍ କରିବେ। ବୃତ୍ତି ମାନେ କାର୍ଯ୍ୟକଳାପ। ଆପଣ କେଉଁ କାର୍ଯ୍ୟକଳାପ କରନ୍ତି? ଆପଣ ପକ୍କା ମିସ୍ତ୍ରୀ କରନ୍ତି କି ଆପଣ ଚାଷବାସ କରନ୍ତି କି କାଠ ମିସ୍ତ୍ରୀ କରନ୍ତି, ବାହାର ରାଜ୍ୟରେ ଆପଣ କାମ କରୁଛନ୍ତି, ତ ତା ମଧ୍ୟ ଆପଣ ଡିଟେଲ୍ସ ସେଠି ଦେବେ। ଆପଣ ଦେଖିପାରୁଛନ୍ତି, ଡିଟେଲ୍ସ ଆପଣ ସେଥିରେ ଦେବେ। ଗ୍ରାମର ନାମ ଦେବେ। ତଦ୍ୱାରା କ'ଣ ଥିବ, ପୁନଃ ଆପଣଙ୍କ ଯେଉଁ ଗ୍ରାମର, କେଉଁ ଗ୍ରାମରେ ଆପଣ ଅଛନ୍ତି ଏବେ, ତା'ର ନାମ ଦେବେ। ଖସଡ଼ା ନମ୍ବର ଆଦି ତା'ର ମଧ୍ୟ ଦେବେ। ପ୍ଲଟ୍ ନମ୍ବର ଆଦି ମଧ୍ୟ ଦେବେ, ଯେଉଁ ଜାଗାରେ ଆପଣ ଅଛନ୍ତି ତାର ଦେବେ। ଜମିର ଏରିଆ ଆୟତନ। ତ ଏଇସବୁ ଜିନିଷ ଆପଣ ନିହାତି ମ୍ୟାଣ୍ଡେଟୋରି ରହିଛି। ଯେଉଁ ଗ୍ରାମରେ ଅଛନ୍ତି ତା ଗ୍ରାମର ନାମ ଦେବେ, ଖସଡ଼ା ଯେଉଁ ରହିଛି ତା'ର ନାମ ଦେବେ, ପ୍ଲଟ୍ ଯେ ଏରିଆରେ ଆପଣ ରହୁଛନ୍ତି ତା'ର ପ୍ଲଟ୍ କ'ଣ ନମ୍ବର ଆପଣ ଦେବେ, ଆଉ ଜମି ଏରିଆ ମଧ୍ୟ ଦେବେ। ତ ତାପରେ ଆପଣ ଆପ୍ଲାଏ କରିପାରିବେ।